ରାଉରକେଲା ସହରରେ ପାଳନ ହୋଇଯାଇଛି ଅରୁନ୍ଧତୀ ଜୁଏଲର୍ସ ପକ୍ଷରୁ ରାଉରକେଲା ଲକ୍ଷପତି ଲକିଡ୍ର କାର୍ଯ୍ୟକ୍ରମ। 11 ଜଣ ଲକି ବିଜେତାଙ୍କୁ ମିଳିଲା 1 ଲକ୍ଷ ଟଙ୍କା। ରାଉରକେଲା ସହରରେ ଅରୁନ୍ଧତୀ ଜୁଏଲର୍ସ ଶାଖା ଖୋଲିବା ପରେ ପ୍ରାରମ୍ଭିକ ଭାବରେ ରାଉରକେଲା ସହରର ଲୋକଙ୍କ ପାଇଁ ଅରୁନ୍ଧତୀ ଆଣିଦେଲା ନୂଆ ଉପହାର, ଲକ୍ଷପତି ଲକିଡ୍ର।
ରାଉରକେଲାରେ ଆଜି ଆମର ଅଷ୍ଟମ ଇନାଗୁରେସନର ଲକ୍ଷପତି ଡ୍ର ହେଇଯାଇଛି, ଯେଉଁଥିରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଗ୍ରାହକ ଏଇ 5 ମାସ ସମୟ ଭିତରେ ଅରୁନ୍ଧତୀ ଜୁଏଲର୍ସ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି, ଅରୁନ୍ଧତୀ ଜୁଏଲର୍ସ ଉପରେ ଭରସା ପ୍ରକଟ କରିପାରିଛନ୍ତି। ସେଥିପାଇଁ ରାଉରକେଲାବାସୀଙ୍କୁ ମୁଁ ମୋ ହୃଦୟର ଅନ୍ତରରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। କେତେ ଜଣ?
ତେବେ ରାଉରକେଲା ସହରର ବିଭିନ୍ନ ସ୍ଥାନରୁ ଲୋକେ ଅରୁନ୍ଧତୀ ଜୁଏଲର୍ସରୁ ସୁନା ଗହଣା କିଣିଥିଲେ ଏବଂ ଏହି ଲକି ଡ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାରି ଭିତରେ ରାଉରକେଲା ଭଞ୍ଜଭବନ ପଡ଼ିଆରେ ଏକ ଚିତ୍ତାକର୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଅରୁନ୍ଧତୀ ଜୁଏଲର୍ସ ନିଜ ଲଟେରୀ ଖେଳ ସାହାଯ୍ୟରେ କୁପନ ନମ୍ବର ଖୋଜି ରାଉରକେଲା ସହରରେ 11 ଜଣ ଭାଗ୍ୟଶାଳୀ ଲୋକଙ୍କୁ ମିଳିଲା ଲକ୍ଷପତି ହେବାର ସୁଯୋଗ। ତେବେ ଏଥିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ର୍ୟାମ୍ପ ଶୋ ଆୟୋଜନ କରାଯାଇଥିଲା। ଏହି ର୍ୟାମ୍ପ ଶୋରେ ଅରୁନ୍ଧତୀ ଜୁଏଲର୍ସର ସୁନ୍ଦର କାରୁକାର୍ଯ୍ୟ ଭରା ସୁନା ଗହଣା ପିନ୍ଧି ର୍ୟାମ୍ପ ଶୋରେ ନିଜର ମଡେଲ ଦେଖାଉଥିଲେ। ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପ୍ରଥମ କଥା ତ ବହୁତ ଖୁସି ଲାଗୁଛି, କାହିଁକିନା ରାଉରକେଲା ଯେବେ ଯେବେ ଆସିଛି, ରାଉରକେଲାବାସୀଙ୍କର ଭଲ ପାଇବା, ତାଙ୍କର ଏନର୍ଜି, ତାଙ୍କର ଉତ୍ସାହ ସେତିକି ହିଁ ସବୁବେଳେ ଦେଖିବାକୁ ପାଇଛି। ଆଉ ଏଥରକ सोने पे सुहागा କହିବି, କାହିଁକିନା ଅରୁନ୍ଧତୀ ଜୁଏଲର୍ସର ଲକି ଡ୍ର, ଯାହା ମାଧ୍ୟମରେ କି ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ଜିତୁଛନ୍ତି, ଆଉ ସେଇ ମାହୋଲରେ ମୁଁ ସାମିଲ ହେଇପାରିଛି, ସେଇଟା ଗୋଟେ ବହୁତ ଭଲ କଥା।
ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।